ଶୁଣନ୍ତୁ, ଜେମାମଣି ଯୋଉ ଫଳଟି ଆଣିଛନ୍ତି, ସେ କେମିତିକା ଫଳଟି ଆଣିଛନ୍ତି?
କିପରି?
ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ନାରୀ ତୁମ ନାମ୍ନା ନଚ ରାଜକନ୍ୟା। ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ନାରୀ ତୁମ ନାମ୍ନା ନଚ ରାଜକନ୍ୟା। ବିଭୂତି ତେୟଂ ନଚ ଦେବୀ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର, ଏପରି ଫଳ ଆଣିଛି ହେ ବୀର ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ ମୁରାରୀ, ନାରାୟଣ ବାସୁଦେବ।
ହେ ନାଥ ଶ୍ରୀକୃଷ୍ଣ ଗୋବିନ୍ଦ।
ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଜୟ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କି। ଏଇଟା ମୁଁ ପ୍ରଶ୍ନ କରୁଛି। ଛୋଟ ପିଲାମାନଙ୍କୁ ପ୍ରଶ୍ନ ପଚାରିବି, ଯିଏ କହିବ ତାକୁ ଗୋଟେ 5 ଟଙ୍କା ଦେବି।
ହଁ।
ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ନାରୀ ତୁ ନାମ୍ନା ନଚରାଜ କନ୍ୟା, ବିଭୂତି ତେୟମ ନଚ ଦେବୀ ଗଙ୍ଗା, ତ୍ରିନେତ୍ରଧାରୀ ନଚ ଶୂଳ ପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର, ବିଭୂତି ତେୟମ ନଚ ଦେବୀ ଗଙ୍ଗା। କିଏ କହିବ ରେ ଏଇଟା? କିଏ? ହଁ? ନଡ଼ିଆ। ଇଆଡ଼େ ଆସ, ଇଆଡ଼େ ଆସ। ନିଅ, 5 ଟଙ୍କାଟେ ନିଅ।
ହଁ, ଧନ୍ୟ।
ଏଠିକି ପିଲାଟି ହେଲେ ମଧ୍ୟ କହିଦେଲା ହେ।
ହଁ ନାନୀ।
କେତେ ସ୍ପିଡ ପିଲାର!
ତମେ ନାଇଁ ନାଇଁ, ନିଜ ବୁଦ୍ଧିରେ କହିଛ ତ ନା କିଏ ତମକୁ କହିଲା?
ବାଇଟା କହିଦେଇଥିବ।
ବାୟା କହିଦେଲୁ ଗୁରେ। ହଁ? ସତ କଥା, ପ୍ରକୃତ ନଡ଼ିଆଟା। ଆରେ କଣ ଏମିତି? ପ୍ରକୃତ ନଡ଼ିଆଟା କେମିତି? ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ। ନଡ଼ିଆଟା ବୃକ୍ଷର ଅଗ୍ରଭାଗରେ ଫଳୁଛି, ସେ ପକ୍ଷୀରାଜ ନୁହନ୍ତି। ନାରୀ ତୁ ନାମ୍ନା ନଚ ରାଜକନ୍ୟା। ନାରୀ ନାମ ବହିଛନ୍ତି, ନାରିକେଳ, ନାରିକେଳ ବୋଲେ ନଡ଼ିଆ, କିନ୍ତୁ ରାଜକନ୍ୟା ନୁହନ୍ତି। ବିଭୂତି ତେୟಂ, ବିଭୂତି ସେ ଫଳ ଭିତରେ, ନଡ଼ିଆ ଭିତରେ ପାଣି ଅଛି।
ପାଣି ଅଛି।
କିନ୍ତୁ ସେ ଦେବୀ ଗଙ୍ଗା ନୁହନ୍ତି। ତ୍ରିନେତ୍ରଧାରୀ, ନଡ଼ିଆର ତିନିଟା ଆଖି ଅଛି, କିନ୍ତୁ ମହାଦେବ ନୁହନ୍ତି।
ନଡ଼ିଆର ତିନିଟା କାନ ଅର୍ଜୁନକୁ ଭଲ ଜଣା ନାଇଁ।
ତୋତେ ଭଲ ଜଣା।
ତତେ ଜଣାରେ।
ନଡ଼ିଆର ତିନିଟା କଣ ତୋତେ ଭଲ ଜଣା ବୋଲି
ନାଇଁ, ଅର୍ଜୁନକୁ ଭଲ ଜଣା।
ହଉ, ତ୍ରିନେତ୍ରଧାରୀ ନଚ ଶୂଳ ପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର।
ଆଚ୍ଛା।
ନଡ଼ିଆ ବକ୍ର ପରିଧାନ କରିଛନ୍ତି, କିନ୍ତୁ ରାମଚନ୍ଦ୍ର ନୁହନ୍ତି।
ନା।
ଏଠିକି ପିଲାଟା ହେଲେ
ପିଲାକୁ ପଇସା 5 ଟଙ୍କା ଦେବି ବୋଲି କହିଥିଲ, ଦିଅ, ଏବେ କାଢିକିରି ଦିଅ।
5 ଟଙ୍କାଟି ମାରଣେ ନାହିଁ।
ନାଇଁ, କିନ୍ତୁ କହୁଥିଲ ଦେବି ବୋଲି।
ଦେବି ବୋଲି କହିଥିଲି ଯେ ଚିଲରା ପଇସା ଯାକ ପିଲାଟା ଜାଣୁନି, ପକେଇଦବ।
କିଏ?
ଏ ପିଲାଟା ପକେଇଦବ।
ଆଜିକାଲି ଏଡିକି ପିଲାଟା ସିଏ ଜାଣୁଛି ପଇସା, ସିଏ ଜାଣିବନି। ତମେ ଜଲ୍ଦି ଦିଅ ପିଲାକୁ।
ସେ ଆଶାରେ ସିଏ
ବାପା।
ହଁ।
ତମକୁ 5 ଟଙ୍କାଟେ ମୁଁ ବାକି ହେଲି।
ନାଇଁ ନାଇଁ।
ଆଉ ଥରେ କେତେବେଳେ ଦେଖିଲେ ଦେଇ
ତମେ ନହେଲେ କାହାକୁ ହେଲେ ମାଗିକି ଧାର କରି ଦିଅ।
ବାୟା।
ବାଇଆ ପାଖରେ ଅଛି।
ତୋରି 5 ଟଙ୍କା ଅଛି ପରା, ଦେଇଥାନ୍ତି।
ହଁ, ମତେ ଆରେ ଭିକାରୀଟାକୁ ଭିକ ମାଗୁଛୁ ରେ?
ତୋତେ କଳନ୍ତରେ ଦେଇ ପକେଇବି ରେ।
ଇଏ ତ ତା ବୋପା ଘୁଷେଇ ବାପାର ଗୁରୁ ଇଏ।
ମୁଁ ତ ଭିକାରୀ।
ବାବୁ, ତମର ନହେଲେ ମୁଁ 5 ଟଙ୍କା ବାକି ହେଲି।
ରହିଥାଅ, ସିଏ ବାଇଆ ନ ଦଉ, ମୁଁ ଦଉଛି, ନହେଲେ ନିଅ।
କାଇଁ ଦିଅ ଦିଅ, କାଇଁ 5 ଟଙ୍କା? ହଁ କେ ନା କେ ଏବେ 5 ଟଙ୍କାଟି ପଳେଇଲା ହେ ମୋର।
ଦଉଛି, ରୁହ।
ହଁ କେ ନା କେ ଏବେ 5 ଟଙ୍କାଟି ପଳେଇଲା। କାଇଁ ଦିଅ ଦିଅ, ନହେଲେ ମୁଁ ଗଲେ ତମକୁ ଦେଇ ପକେଇବି, ଦିଅ।
ଦଉଛି ଦଉଛି, ତମେ ଦେଇଦବ।
ହଁ, ଗଲେ ଦେଇ ପକେଇବି।
ହଁ, ତମେ ହଗିଲେ ପଛକୁ ଅନଉଛ, ତମେ ଦେଇଦବ। ତମେ ତ ନେବା ପଇଡାର ଶିଷ୍ୟ, ନେବାକୁ ଜଣା ମାତ୍ର ଦେବାକୁ ଜଣା ନାହିଁ। ଜଳଖିଆ ଗୋଡଟା 25 ଟଙ୍କାରେ ଖାଇଦେଲା ବେଲେ ଆଖି ଲାଲ ହେଇଯିବ।
ହଁ, କିଏ କହିଦବ କି ଆମ ପିଲା?
ହଁ, କିଏ କହୁଛି କହୁ।
ସେମିତି ନାଇଁ ଲୋ ମା, କାର ପରିଆ।
ନା ନା, ସେଥିପାଇଁ ବାଟିରେ ଆଗ 20 20 ବାଣ୍ଟି ଦଉଛନ୍ତି।
ମୋର ହାକ ନା କେବେ 5 ଟଙ୍କାଟି ପଳେଇଲା ମାରାଣେ।
ଦିଅ।
ନିଅ। ହଉ, ପିଲାଟା ପ୍ରକୃତ ଭଲ ଆଲୋଚନା କରି କହିଲା ନଡ଼ିଆଟା।
ହଁ।
କିନ୍ତୁ ନଡ଼ିଆଟା ହେଇଥିଲେ ତ ମୋ ହାତରେ ଦେଇ ଦେଇଥାନ୍ତେ। ଜେମାମଣି ନଡ଼ିଆଟା ଆଣିଥିଲେ କିଛି ଲାଜ କରିନଥାନ୍ତେ, ମୋ ହାତରେ ଦେଇ ଦେଇଥାନ୍ତେ।
ହଁ।
ହେଲେ ସେ ଫଳଟା ତମେ ଦବାକୁ କାହା ହସ୍ତରେ ସ୍ଥିର କରିଛ?
ବୀରବର ଅର୍ଜୁନ ଗୋ।
ଏ ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ, ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ।
ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ।
ତାରେ ସୁତ ଫଳ ଦେବୀ ବୋଲୁଛି ବାରିଜ ଭଣଜା, ଭଗ୍ନୀରାଜ ଆସିଛି ରେ ବାରିଜ ଭଣଜା।
ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା।
ହେଲେ ଏଇଟା ସିନା କହିଦେଲା ପିଲାଟା, ଏ ପ୍ରଶ୍ନ ମୁଁ ବଡ ଲୋକଙ୍କୁ ମଧ୍ୟ ପଚାରିବି। କୋ ବୃକ୍ଷରେ କେବେ ମଧ୍ୟ ଫୁଲ ଫଳ ଆସେନି, ସେ ବୃକ୍ଷର ନାଁଟା କଣ? ଯିଏ କହିବ ତାଙ୍କୁ 10 ଟଙ୍କା ଟିକେ ଥରେ ଦେବି। କିଏ କହିବ ହାତ ଟେକ। କୋ ବୃକ୍ଷରେ କେବେ ମଧ୍ୟ ଫୁଲ ଫଳ ଆସେନି?
ଏଇଟା କିଏ କହିପାରିବେ?
କୋ ବୃକ୍ଷରେ ଫୁଲ ଫଳ କେବେ ବି ଆସେନି, ସେ ବୃକ୍ଷର ନାଁ କଣ କୁହ?
ମୁଁ କହିବି।
ଦରମଣା ବାହାରିଲା କୁଆଡେ?
କିଏ କହିବ? ଭାଇଆ କହିବୁ ରେ?
ହଁ।
କହିବୁ?
ହଁ।
କହିଲେ 10 ଟଙ୍କା ଦେବି।
କାନ୍ଦେ।
କହୁନୁ, କହିଲେ ତ ଦେବି। କହ, କହିଲେ ତ ଦେବି।
କଣ କହିଲୁ ମାମୁଁ?
କୋ ବୃକ୍ଷରେ କେବେ ମଧ୍ୟ ଫୁଲ ଫଳ ଆସେନି, ସେ ବୃକ୍ଷର ନାଁ କଣ କହ।
ହଁ।
କହ, କହିଲେ ଦେବି।
ଏଇଟା ଷଣ୍ଢ ଗଛ।
ମୂର୍ଖ, ଷଣ୍ଢ ଗଛ ବୋଲି ଗୋଟେ ଅଛି କିରେ?
ନହେଲେ ଛତୁ ଗଛ।
ଛତୁ ଗୋଟେ ଗଛ ସିଏ।
ଆଉ ନହେଲେ ମୁନିକା।
ମୁନିକା ଗଛରେ ପୁଣି ଫୁଲ ଫଳ ହବ? ଆର ମୁଣ୍ଡଟା କିଆ?
ନହେଲେ ବାବା ବାଣ୍ଡୁଣି।
ହେଲାନି। କିଏ କହିବ?
ହେଲେ ମାମୁଁ, ତମେ ମତେ ପ୍ରଶ୍ନ ପଚାରିଛ କି?
ହଁ। ହଁ।
ମୁଁ ହେଲେ ଗୋଟିଏ ପ୍ରଶ୍ନ ପଚାରେ, ଯଦି ମୋ ପ୍ରଶ୍ନ।